ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଖିରି ମଣ୍ଡା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଖିରି ମଣ୍ଡା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଖିରି ମଣ୍ଡା ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 500 ଗ୍ରାମ ଭଲ ଅରୁଆ ଚାଉଳ, ଏକ ଗୋଟା ନଡ଼ିଆ, 2 ଲିଟର ଦୁଗ୍ଧ, 2 କପ୍ ଚିନି ଓ 4ଟା ଗୁଜୁରାତି। ପ୍ରସ୍ତୁତି: ନଡ଼ିଆକୁ କୋରି ନେଇ ସେଥିରେ 1 କପ୍ ଚିନି ଦେଇ ତାହାକୁ ସନ୍ତୁଳି ନିଅ। ଅରୁଆ ଚାଉଳ ଭଲ ଭାବରେ ବାଟିଦିଅ। ଏଥିରେ 1 ଲିଟର ପାଣି ଦେଇ ଆଉଟ। ଏହା ଅଟା ଚକଟା ପରି ଖଳି ହୋଇଗଲେ ଏହାକୁ ଓହ୍ଲାଇ ଦେବ। କଡ଼େଇରେ ଦୁଧ ଫୁଟାଅ। ଆଣକୁ ମଣ୍ଡା ସାଇଜରେ ତିଆରି କରି ଏହା ମଝିରେ ନଡ଼ିଆ ପୁର ଦେଇ ଏଗୁଡ଼ିକୁ 20ଟି ମଣ୍ଡା ପ୍ରସ୍ତୁତ କରିବ। ଦୁଧ ଫୁଟିଲେ ମଣ୍ଡାଗୁଡ଼ିକୁ ଦୁଧରେ ଛାଡ଼ି ଦେବେ। ଅଧଘଣ୍ଟା ଫୁଟିଲା ପରେ ଏଥିରେ 1 କପ୍ ଚିନି ଓ ଗୁଜୁରାତି ଗୁଣ୍ଡ ଦେଇ 5 ମିନିଟ୍ ଫୁଟାଇ ଓହ୍ଲାଇ ଦେବ। ଖାଇବାକୁ ଦେବା ସମୟରେ ମଣ୍ଡା ସହିତ 1 ଚାମଚ ଦୁଧ ଦେବ।